ହାଲେଲୁୟା।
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 ପବିତ୍ର ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ସପ୍ତାହ ସାରା ସମ୍ଭାଳିଲେ, ମାସ ବର୍ଷ ସାରା 2020 ଆମମାନଙ୍କୁ ସମ୍ଭାଳିଲେ ଆଉ ଏ ସୁନ୍ଦର ସମୟ ଦେଲେ ଏ 2020ର ଶେଷ ମାସରେ। Praise the Lord.
Praise the Lord.
ଆସନ୍ତୁ ଆମମାନେ ସିଧାସଳଖ ଭାବରେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆମମାନେ ଆଲୋଚନା କରିବା। ମୋ ସହିତ ଖୋଲନ୍ତୁ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ବାକ୍ୟ ମାନେ ପାଠ କରିବା, ଯାହା ଲେଖା ଅଛି ଏବ୍ରୀ ପୁସ୍ତକରେ। ଏବ୍ରୀ ପୁସ୍ତକ 9 ଅଧ୍ୟାୟ ତାର 22 ପଦ ଟିକେ ପାଠ କରିବା। ହାଲେଲୁୟା।
ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ।
ହାଲେଲୁୟା।
ହାଲେଲୁୟା।
ଆମେ ଦେଖୁଛୁ ମୋର ପ୍ରିୟମାନେ, ବ୍ୟବସ୍ଥା ଅନୁସାରେ ଶୁଚୀକୃତ ହୁଏ। ହାଲେଲୁୟା।
ହାଲେଲୁୟା।
ବ୍ୟବସ୍ଥା ହେଉଛି ନିୟମ କାନୁନ। ବ୍ୟବସ୍ଥା ହେଉଛି ନିୟମ କାନୁନ, ରୀତି ରିବାଜ। ବ୍ୟବସ୍ଥା ହେଉଛି ରୀତି ରିବାଜ ଆଉ ନିୟମ କାନୁନ। ଆଜି ଅନେକ ଲୋକ ସେ ବ୍ୟବସ୍ଥାର ନିୟମ କାନୁନକୁ ଧରିକିରି ବଳି ଉତ୍ସର୍ଗ କରୁଛନ୍ତି। ହାଲେଲୁୟା।
ହାଲେଲୁୟା।
କାହିଁକି ବଳି ଉତ୍ସର୍ଗ କରୁଛନ୍ତି? ଯେପରି ଆମମାନଙ୍କର ପାପ ସବୁ କ୍ଷମା ହେବ, ଆମମାନଙ୍କର ପାପ ସବୁ ଧୌତ ହେବ, ଏ ଜିନିଷକୁ ଆଖି ଆଗରେ ରଖି ବଳିଦାନ କରୁଛନ୍ତି, ନିୟମ କାନୁନ ଚଲାଉଛନ୍ତି। କିନ୍ତୁ ନିୟମ କାନୁନ ଦ୍ୱାରା ଆମମାନଙ୍କର ପାପ କ୍ଷମା ହୋଇପାରେ ନାହିଁ, ଆମମାନଙ୍କର ପାପ କୌଣସି ପ୍ରକାରେ ଧୌତ ହୁଏ ନାହିଁ, ଯାହା ଲେଖା ଅଛି। ଆଉ ଗୋଟେ ପଦରେ ଆମେ ପାଠ କରିବା, ସେଇ ଏବ୍ରୀ ପୁସ୍ତକ 10 ଅଧ୍ୟାୟ 4 ପଦରେ ଲେଖାଯାଏ, ପଢ଼ନ୍ତୁ।
କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ।
କାରଣ ବୃଷ ଆମେନ୍। କାରଣ ବୃଷ ଆଉ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ମନୁଷ୍ୟମାନଙ୍କର ପାପକୁ ହରଣ କରିବା ନିମନ୍ତେ ଯଥେଷ୍ଟ ନୁହନ୍ତି ବୃଷ ଏବଂ ଛାଗ। ଛାଗର ରକ୍ତ ଆହୁରି ବୃଷର ରକ୍ତ ଯଥେଷ୍ଟ ନୁହନ୍ତି ମୋର ପ୍ରିୟମାନେ। ହାଲେଲୁୟା। ଆମ୍ଭେମାନେ ଅଣ୍ଡାଳି ହେଉଛୁ ବ୍ୟବସ୍ଥାର ନିୟମକୁ ଧରିକିରି, ଆମମାନେ ଅଣ୍ଡାଳି ହେଉଛୁ ବ୍ୟବସ୍ଥାର ନିୟମକୁ, ରୀତିରିବାଜକୁ ମାନିକିରି। ବ୍ୟବସ୍ଥା ଆମମାନଙ୍କୁ ଏକ ଛାୟା ଦୃଶ୍ୟ ଭାବରେ ଆମମାନଙ୍କୁ କଢ଼େଇ କରି ନେଉଥିଲା। ହାଲେଲୁୟା। ହାଲେଲୁୟା। ପ୍ରକୃତ ରକ୍ତ ହେଉଛି ପ୍ରଭୁ ଯୀଶୁ ସ୍ୱୟଂ ଈଶ୍ୱର, ସମଗ୍ର ପୃଥିବୀର ମାଲିକ। ନଦୀ ନାଳ ଗଛ ଲତା ପାଣି ପବନ ଯେ ତିଆରି କଲେ, ସୂର୍ଯ୍ୟ ଚନ୍ଦ୍ର ଯେ ତିଆରି କଲେ, ସେ ହେଉଛନ୍ତି ଈଶ୍ୱର। ଆଉ ସେ ଈଶ୍ୱର ଆମମାନଙ୍କ ନିମନ୍ତେ ରକ୍ତ ବଳିଦାନ କରିବା ନିମନ୍ତେ ଛାୟା ସଦୃଶ୍ୟ ବ୍ୟବସ୍ଥା ମାଧ୍ୟମରେ ଆମମାନଙ୍କୁ, ହାଲେଲୁୟା, ଶିକ୍ଷା ଦଉଥିଲେ। ବାସ୍ତବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବଳିଦାନ ହେଇଛନ୍ତି। ହାଲେଲୁୟା। ହାଲେଲୁୟା। ଜଣେ ମନୁଷ୍ୟ ବଞ୍ଚିବାକୁ ହେଲେ ରକ୍ତ ଅତି ଜରୁରୀ ଅଟେ। ଆମେ ଦେଖିବା ହସ୍ପିଟାଲରେ ଡକ୍ଟର ଇମିଡ଼ିଏଟଲି କହିବ ଏ ବ୍ୟକ୍ତିକୁ ଇମିଡ଼ିଏଟଲି ରକ୍ତର ଆବଶ୍ୟକ ଅଟେ। ଆମେ ଜାଣିବା ମୋର ପ୍ରିୟମାନେ, ରକ୍ତ ପାପର ମୋଚନ କରିପାରେ, ରକ୍ତ ପାପକୁ ସମ୍ପୂର୍ଣ୍ଣ ଧୌତ କରିପାରେ। ଆଉ ଯେଉଁ ରକ୍ତ କି ଛାଗ ଆଉ ବୃଷର ରକ୍ତ ମନୁଷ୍ୟର ପାପ ହରଣ କରିପାରେ ନାହିଁ। ମନୁଷ୍ୟର ରକ୍ତ ହିଁ ମନୁଷ୍ୟର ପାପକୁ ସମ୍ପୂର୍ଣ୍ଣ ମାତ୍ରାରେ ଧୌତ କରିପାରେ। ଆଉ ସେ ମନୁଷ୍ୟ ପୁତ୍ର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ, ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ସେ ଚୌକାଠରେ ବଳି ହେଲେ। ଆଉ ତାଙ୍କ ରକ୍ତ ଦ୍ୱାରା ଆମେ ସମସ୍ତେ ପାପର ବନ୍ଧନରୁ ମୁକ୍ତ ହୋଇଅଛୁ। ହାଲେଲୁୟା। ହାଲେଲୁୟା। ତେଣୁ ଆପଣମାନେ ମଧ୍ୟ ସେହିପରି ପ୍ରଭୁ ଯୀଶୁଙ୍କ ଠାରେ ନିର୍ଭର କରନ୍ତୁ ଏବଂ ବିଶ୍ୱାସ କରନ୍ତୁ, ଆଉ କୌଣସି ବଳିଦାନ କରନ୍ତୁ ନାହିଁ। ଛାଗ ଏବଂ, ହାଲେଲୁୟା, କୌଣସି ଛାଗ ଏବଂ ମେଷର ରକ୍ତ ଆପଣମାନେ ନିତ୍ୟ ବଳିଦାନ କରି ଆରମ୍ଭ କରନ୍ତୁ ନାହିଁ ପାପ ମୋଚନ ହେବା ନିମନ୍ତେ। ଏ ସମସ୍ତ ବିଷୟ ଆମମାନଙ୍କର ପାପକୁ କୌଣସି ପ୍ରକାରେ, ହାଲେଲୁୟା, ହରଣ କରିବ ନାହିଁ। ହାଲେଲୁୟା। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ହେଇଛନ୍ତି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ପାପ ସମ୍ପୂର୍ଣ୍ଣ ଧୌତ ହୁଏ ଆଉ ଆମମାନଙ୍କର ପାପର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ଆମକୁ ଶାନ୍ତି ମିଳିବ, ଆମମାନଙ୍କୁ ଶାନ୍ତି ଜୀବନ ମିଳିବ, ଆନନ୍ଦ ମିଳିବ, ଆମମାନଙ୍କର ପାପ ଯେତେବେଳେ ଚାଲିଯିବ। ଯଦି ପାପ ଅଛି, ତେବେ ଆମମାନଙ୍କୁ ଟାଇଟ୍ ଲାଗିବ। ଆମର ଯେତେ ଯାହା ହେଲେ ମଧ୍ୟ ଆମମାନଙ୍କର ଜୀବନ ଫ୍ରି ହେବ ନାହିଁ। ଆମମାନେ ସବୁବେଳେ ଗୋଟେ ବନ୍ଧନରେ ଆବଦ୍ଧ ହୋଇଥିଲା ଭଳିଆ ପୁରା ନିଜକୁ ଏତେ କଷ୍ଟ ଅନୁଭବ ଲାଗିବ, ଆଉ କହିବାକୁ ନାହିଁ। Praise the Lord. ମୁଁ ପାପୀ ଥିଲି। ମୁଁ ଯେତେବେଳେ ପାପର ପ୍ରାୟଶ୍ଚିତ ବିଷୟରେ ଜାଣିନଥିଲି, ଯୀଶୁଙ୍କୁ ଯେତେବେଳେ ବିଶ୍ୱାସ କଲି, ମୋର ପାପ କ୍ଷମା ହେଲା। ମୁଁ ନିଜେ ଅନୁଭବ କଲି ଆଉ ମୋ ଜୀବନ ସେଇ ଦିନଠାରୁ ଏକଦମ ହାଲକା ଜୀବନ କାଟିବାକୁ ଅତିବାହିତ କଲି। Praise the Lord. ଆପଣମାନେ ମଧ୍ୟ ସେହିପରି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣଙ୍କର ପାପ କ୍ଷମା ହେବ। ପ୍ରଭୁ ଯୀଶୁ ଆମମାନଙ୍କର ପାପ ନିମନ୍ତେ ସମଗ୍ର ମାନବ ଜାତିର ଜାତି, ଧର୍ମ, ଭାଷାବାଦୀ ନିର୍ବିଶେଷରେ ପ୍ରଭୁ ଯୀଶୁଙ୍କର ରକ୍ତ ହିଁ ପାପର ପ୍ରାୟଶ୍ଚିତ କରିଥାଏ। ହାଲେଲୁୟା। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। Thank you.